ଆମର ପରବର୍ତ୍ତୀ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆମେ ଗଣନ ସଂଖ୍ୟା କ'ଣ ପଢ଼ିଲେ, ପୂର୍ଣ୍ଣ ସଂଖ୍ୟା କ'ଣ ଜାଣିଲେ, ପରିମେୟ ସଂଖ୍ୟା କ'ଣ ଜାଣିଲେ, ଠିକ୍ ଅଛି। ଆଜି ଆମେ ଅନ୍ୟ ଗୋଟେ ପ୍ରକାର ଗଣିତ ପଢ଼ିବା। ଆମେ ଗଣନ ସଂଖ୍ୟା ପଢ଼ିଲେ, ପୂର୍ଣ୍ଣ ସଂଖ୍ୟା ପଢ଼ିଲେ, ପରିମେୟ ସଂଖ୍ୟା ପଢ଼ିଲେ। ପ୍ରତ୍ୟେକରେ ଆମେ ସଂଖ୍ୟା ଅଙ୍କର ବ୍ୟବହାର କରୁଥିଲେ ବା ସଂଖ୍ୟାର ବ୍ୟବହାର କରୁଥିଲେ। କ'ଣ କରୁଥିଲେ? 1, 2, 3, 4, 0, -1, -3 ଏଭଳି ସବୁ ବ୍ୟବହାର କରୁଥିଲେ। ବର୍ତ୍ତମାନ ଆମେ ଏମିତି ଗଣିତ ପଢ଼ିବା ଯେଉଁଥିରେ ଆମେ ସଂକେତକୁ ବ୍ୟବହାର କରିବା। ଠିକ୍ ଅଛି। ତ ସଂଖ୍ୟା ପରିବର୍ତ୍ତେ ସଂକେତକୁ ବ୍ୟବହାର କରି ଯେଉଁ ଗଣିତ କରାଯାଏ ତାହାକୁ ବୀଜଗଣିତ କୁହାଯାଏ। ଠିକ୍ ଅଛି। ବୀଜଗଣିତ ସବୁଠୁ ସହଜ ପାଠ। ସେ ବୀଜଗଣିତ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ଆମେ ଦେଖିଲେ 2, 3, 4, 8, -12, -18, 7/12 ଏସବୁ ବିଷୟରେ ଆଲୋଚନା କରେ। ବର୍ତ୍ତମାନ ଦେଖିବା ସଂଖ୍ୟା ପରିବର୍ତ୍ତେ ମୁଁ ଯଦି ସଂକେତ ବ୍ୟବହାର କରିବି, ମାନେ ମୁଁ ଯଦି କହିବି x y 4z -3y, ଏସବୁ ଯେ ଆମେ କହିବା ବୀଜଗାଣିତିକ ପରିପ୍ରକାଶ, ଆଉ ସେ ଗଣିତ କହିବା ଆମେ ବୀଜଗଣିତ। ଆମେ ପଢିବା ଆଜି କ'ଣ? ବୀଜଗଣିତ। ଠିକ ଅଛି, ପୁରା ସହଜ ପାଠ। ମୋର ତ ସବୁଠୁ ମୋର ଗଣିତର ସବୁଠୁ ସହଜ ପାଠ ହେଉଛି ବା ଫେଭରାଇଟ୍ ହେଉଛି ବୀଜଗଣିତ। କାହିଁକି? ସେଟା ପୁରା ସହଜ, କିଛି ନାହିଁ, ପୁରାପୁରି ସହଜ। ଦେଖିବା, ବୁଝିବା, ଶୁଣିବା। ଠିକ ଅଛି। ତ ବୀଜଗଣିତ ପଢିବା ପୂର୍ବରୁ ଆମକୁ ଚଳରାଶି କ'ଣ ଆଉ ସ୍ଥିର ରାଶି କ'ଣ ସେଇଟା ଆମେ ଜାଣିବାକୁ ପଡ଼ିବ। ଆମେ ବୀଜଗଣିତରେ ଚଳରାଶି ଗୋଟେ ବ୍ୟବହାର କରିବା। କ'ଣ କ'ଣ ଚଳରାଶି? ଆମେ ଯେ ଇଂରେଜୀ ବ୍ୟବହାର କରୁଛେ A B C D X Y Z, ଏ ସବୁ ଯାକ ଆମେ ଗୋଟେ ଗୋଟେ ଚଳରାଶି କହିବା। ଆଉ ଆମେ ଯେଉଁ ସଂଖ୍ୟା ବ୍ୟବହାର କରୁଛେ 2, 3, 4, 5, 0, ଏସବୁ ଯାକୁ ସ୍ଥିର ରାଶି ବୋଲି କହିବା। କାହିଁକି କହିବି? ଦେଖ, ମୁଁ ଯଦି କହିବି ଏକ୍ସ ଆଉ ମୁଁ କହିବି 2, ଆ ଭିତରେ କୋଉଟା ଚଳରାଶି ଆଉ କୋଉଟା ସ୍ଥିର ରାଶି? ମୁଁ କହିଲି ଏକ୍ସ ଆଉ 2। ଆଚ୍ଛା ବାବା, ମୁଁ ଯଦି କହିବି ଦୁଇଟା ଆଙ୍ଗୁଠି ଦେଖାଅ, ତୁମେ ଦେଖିପାରିବ କି ନାହିଁ? ଦୁଇଟା ଆଙ୍ଗୁଠି, 1 2, ମୁଁ ଦୁଇଟା ଆଙ୍ଗୁଠି ଦେଖିପାରିଲି। ମୁଁ ଯଦି କହିବି ପାଞ୍ଚଟା ଆଙ୍ଗୁଠି ଦେଖାଅ, ଦେଖିପାରିବନି? ହେଲା 1 2 3 4 5, ମୁଁ ଦେଖିପାରିଲି। ମୁଁ ଯଦି କହିବି ଏକ୍ସଟି ଆଙ୍ଗୁଠି ଦେଖାଅ, ଏକ୍ସ ଟି ଆଙ୍ଗୁଠି ଦେଖାଅ, ଏଇଟା ଏକ୍ସ ଟି ଆଙ୍ଗୁଠି ହେଲା କି? ଏଇଟା ଏକ୍ସ ହେଲା, ଏଇଟା ଏକ୍ସ ଟି ଆଙ୍ଗୁଠି ହେଲାନି। ତେଣୁ ଏକ୍ସ ହେଉଛି ଚଳରାଶି, ତାର ମୂଲ୍ୟ ସ୍ଥିର ନୁହେଁ, ଏକ୍ସର ମୂଲ୍ୟ ପରିବର୍ତ୍ତନ ହେଇ ହେଇଯାଉଥିବ। ତେଣୁ ତାକୁ କ'ଣ କହନ୍ତି? ଚଳରାଶି ବୋଲି କହିବା। ମୁଁ ଯଦି କହିବି ୱାଇ, ମୁଁ ଯଦି କହିବି ୱାଇଟା ଆଙ୍ଗୁଠି ଦେଖାଅ, ୱାଇଟା ଆଙ୍ଗୁଠି ଦେଖିଲେ ଆମେ ଦେଖିପାରିବା କି? ଆମେ ଦେଖେଇ ପାରିବା ନାହିଁ। ତେଣୁ ତାକୁ କହିବା ଆମେ ଚଳରାଶି, ଯାହାର ମୂଲ୍ୟ ସବୁବେଳେ ପରିବର୍ତ୍ତନ ହେଉଥିବ। ଯେଉଁ ରାଶିର ମୂଲ୍ୟ ସଦା ସମୟରେ ବା ପ୍ରତି ସମୟରେ ପରିବର୍ତ୍ତନ ହେଉଥିବ ତାକୁ ଚଳରାଶି କହିବା। ମାନେ ଏ ବି ସି ଡି ଠୁ ଆରମ୍ଭ କରି ଆମେ ଜେଡ୍ ପର୍ଯ୍ୟନ୍ତ ଏ ବି ପ୍ରତ୍ୟେକ ଗୁଡ଼ିକୁ ଆମେ ଚଳରାଶି କହିବା। ଆଉ ଆମେ ଯେତେ ସବୁ ସଂଖ୍ୟା ନେଉଛେ 1, 2, 3, 4, -1, ମାଇନସ୍ ଏସବୁ ହେଉଛି ସ୍ଥିର ରାଶି। ଜାଣିଦେଲେ? ତ ଆମେ ବୀଜଗଣିତରେ ସର୍ବଦା ଚଳରାଶିରେ ବ୍ୟବହାର କରିବା, ଅର୍ଥାତ ଏ ବି ସି ଡି ସବୁ ହେଉଛି ଗୋଟେ ଗୋଟେ ଚଳରାଶି। ଆକୁ ବ୍ୟବହାର କରି ଯେଉଁ ଗଣିତ କରାଯାଏ ତାକୁ ବୀଜଗଣିତ କୁହାଯିବ। ବୁଝିପାରିଲା ବା? ତାପରେ ଆମେ ଜାଣିବା ଦରକାର ଯେ ଆଧାର କ'ଣ, ଘାତ। ଠିକ ଅଛି, ଶୁଣିବା। ଦେଖ, ମୁଁ ଏଇଠି ଲେଖିଲି 2x cube, 2x cube। ଆମେ ଜାଣିଛେ ଏକ୍ସଟା ହେଉଛି ଗୋଟିଏ ଚଳରାଶି, ହଁ କି ନାହିଁ? ଏଇ ଚଳରାଶି ପାଖରେ ଯୋଉ ଥାଏ, ଅର୍ଥାତ ଏଇଟା, ଆକୁ କ'ଣ କହନ୍ତି? ଆଧାର। ଧ୍ୟାନ ଦିଆବା, କ'ଣ କହିଲେ କହନ୍ତି ଆକୁ? ଆଧାର। ଠିକ ଅଛି। ଆଉ ଉପରେ ଯୋଉଟା ଥାଏ ଆକୁ କହନ୍ତି ଘାତ। ଜାଣିପାରିଲେ? ଆକୁ କ'ଣ କହନ୍ତି? ଆଧାର। ଚଳରାଶି ପାଖରେ ଯୋଉଟା ଥାଏ, ଚଳରାଶି ପାଖରେ ସାଇଡରେ ବାଁ ପାର୍ଶ୍ୱରେ ଯୋଉଟା ଥାଏ ତାକୁ କହିବା ଆମେ ଆଧାର।
ଆଉ ତାର ଉପରେ ଗୋଟେ ଥାଏ, ତାକୁ କହନ୍ତି ଘାତ। ଆମେ ଆଉ ଗୋଟେ ଉଦାହରଣ ନେଇଯିବା। ତ ଏଥିରେ ଆମେ ଦେଖିଲେ ଆଧାର ହେଉଛି କ'ଣ? 2, ଘାତ ହେଉଛି 3। ଆମେ ଯଦି ଆଉ ଗୋଟେ ଉଦାହରଣ ନେଇଯିବା, ଏହି ଉଦାହରଣରେ ମୋତେ ଚଳରାଶି କୋଉଟା କହିଲେ ଦେଖିବା। ଏ ଭିତରେ ଚଳରାଶି କୋଉଟା? ନିଶ୍ଚିତ ଭାବରେ ଜେଡ୍। ଜେଡ୍ ହେଉଛି ଚଳରାଶି। ଆର ଆଧାର କ'ଣ ହବ? ଆର ବାମ ପାର୍ଶ୍ୱରେ ଯାହା ଅଛି, ଆର ଆଧାର କ'ଣ ହବ? 4 ହେଉଛି ଏହାର ଆଧାର। ଆଉ ଘାତ କେତେ ହବ ବା? 2। ଘାତ ହେଉଛି 2। ଜାଣିପାରିଲେ କି ନାହିଁ? ଆମେ ଆଧାର ଜାଣିପାରିଲେ, ଘାତ ଜାଣିପାରିଲେ ଓ ଚଳରାଶି କ'ଣ ଜାଣିପାରିଲେ। ସମସ୍ତେ କ୍ଲିୟର ହେଲେ? ମୁଁ ପୁଣି ଲେଖିଦେଉଛି। ଏଇଟା ହେଉଛି ଆମର ଚଳରାଶି, ଏଇଟା ହେଉଛି ଆମର କ'ଣ? ଆଧାର। ଏଇଟା ଆଧାର, ଏଇଟା କ'ଣ ହେଇଗଲା? ଆଧାର। ଏଇଟା କ'ଣ ହେଇଗଲା ଆମର? ଘାତ। ହଁ କି ନାଇଁ? ବୁଝିପାରିଲେ କି ନାଇଁ? ସହଜ, ପୁରାପୁରି ସହଜ। ଠିକ ଅଛି। ତାପରେ ଆମେ ଦେଖିବା ସଦୃଶ ରାଶି। ଦେଖ କ'ଣ ଏଇଟା। ଏଇଟା ତମେ ଜାଣିଦେଲ, ବୀଜଗଣିତ ସବୁ ସହଜ, ତେଣୁ ଏଇଟାକୁ ସମସ୍ତେ ଭଲ ଭାବରେ ବୁଝ। କ'ଣ ଏଇଟା ସଦୃଶ? ଆଚ୍ଛା, ସଦୃଶର ଅର୍ଥ କ'ଣ ବା ନର୍ମାଲ ଅର୍ଥ କ'ଣ? ତା ଭଳି, ତା ଭଳି ଥିବ ସଦୃଶ। ତା ଭଳି ବୋଲି କହିଲେ ତାକୁ ସଦୃଶ ରାଶି ବୋଲି କହିବା। ମୁଁ କେତେଟା ଉଦାହରଣ ଦେଇଦେବି, ଦେଖ। ଆଚ୍ଛା, ମୁଁ ଗୋଟେ ଜିନିଷ କହିବା ଭୁଲି ଯାଇଛି ଏଠି। ଦେଖ, ଧ୍ୟାନ ଦିଅ, ମୁଁ ପୁଣି ଆଧାର ଘାତକୁ ଆସିଛି, ତାପରେ ମୁଁ ସଦୃଶ ରାଶିକି ଯିବି। ମୁଁ ତୁମକୁ କହିଥିଲି 2x square, ଏଟାକୁ ପଢ଼ିବି ମୁଁ 2x square। ଏଇଠି ଏକ୍ସ ହେଉଛି କ'ଣ ହେବା? ରାଶି ଦୁଇଟା ହେଲା ଆଧାର, ଇ ଦୁଇଟା ହେଉଛି ଘାତ, ଠିକ ନା ନାଇଁ? ଆଚ୍ଛା, ମୁଁ ଯଦି ଲେଖିବି ଜେଡ୍ କ୍ୟୁବ୍, ମୁଁ ଲେଖିଲି ଜେଡ୍ କ୍ୟୁବ୍, ଆର ଆଧାର କେତେ ହବ କହିଲେ ଦେଖି। ମୁଁ ଆଉ ଗୋଟେ ଲେଖିଲି, ମନେକର ଲେଖିଲି 4z, ମୁଁ ଆଉ ଗୋଟେ ଲେଖିଲି ୱାଇ। ମୁଁ ତିନିଟା ଜିନିଷ ଲେଖିଛି ଏଠି, ଠିକ ଅଛି। ଦେଖ, ମୁଁ ଜେଡ୍ କ୍ୟୁ ଲେଖିଛି। ଏଇ ଜେଡ୍ କ୍ୟୁରେ ଆଧାର କ'ଣ ଅଛି? ଆମେ ଯଦି ଦେଖିବା, ଆଧାର କିଛି ଜଣାପଡ଼ୁନି, କିନ୍ତୁ କିଛି ନାହିଁ କହିଲେ ମଧ୍ୟ ଏଇଠି ଆଧାର ହେଉଛି 1, ଆଧାର ହେଉଛି 1, ଘାତ ହେଉଛି 3। ସେମିତି ଏଇଠି କହିଲେ ଦେଖି, ଏଇଠି ଆଧାର କେତେ? ଏଇଠି ଆଧାର ହେଉଛି 4, ଆଉ ଘାତ ହେଉଛି କିଛି ନାହିଁ କହିଲେ 1 ରହିବ ଘାତ। ସେମିତି ଏଇଠି କହିଲେ ଦେଖିବା, ଏଇଠି ଆଧାର କେତେ ହବ? କିଛି ନାହିଁ କହିଲେ ଆଧାର ହେଉଛି ଏଇଠି 1, ଘାତ ହେଉଛି ମଧ୍ୟ 1। ବୁଝିପାରିଲେ ନା? ଜାଣିପାରିଲେ? ଠିକ ଅଛି। ବର୍ତ୍ତମାନ ଆମେ ସଦୃଶ ରାଶିକି ଆସିଯିବା। ସଦୃଶ ରାଶି କାହାକୁ କହିବା? ସଦୃଶ ଘାତ ରାଶି ବା ସଦୃଶ ରାଶି କାହାକୁ କହିବା? ଯେତେବେଳେ ଉଭୟ ଗୋଟିଏ ରାଶିର ଉଭୟ ଚଳରାଶି ଓ ଘାତ, ମୁଁ କ'ଣ କହିଲି, ଦୁଇଟି ଜିନିଷ ସମାନ ଥିଲେ, ଯଦି ଚଳରାଶି ଗୋଟେ ସମାନ ଥିବ ଆଉ ଘାତ ଯଦି ସମାନ ଥିବ, ତାକୁ ଆମେ ସଦୃଶ ରାଶି ବୋଲି କହିବା। ଧ୍ୟାନ ଦିଅ, ମୁଁ ଲେଖିଦେଲି ଏକ କ'ଣ ଥିବ ନା ଚଳରାଶି ସମାନ ଥିବ, ଦୁଇରେ କ'ଣ ଥିବ ନା ଘାତ ସମାନ ଥିବ। ଯଦି ମୁଁ କହିଲି ଗୋଟିଏ ରାଶିର ଚଳରାଶି ସମାନ ଥିବ, ଘାତ ଥିବ ସମାନ, ତାକୁ ଆମେ ସଦୃଶ ପଦ ବୋଲି କହିବା। ଯଦି ଗୋଟିଏ ପଦର ଦିଟା ସମାନ ଥିବ, କ'ଣ କ'ଣ? ଚଳରାଶି ସମାନ ଥିବ ଆଉ ଘାତ ବି ସମାନ ଥିବ, ଆଉ ଯାହା କିଛି ଚେଞ୍ଜ ହଉଛି, କିଛି ପରିବର୍ତ୍ତନ, କିଛି ଅସୁବିଧା ନାହିଁ। ମାନେ ଦେଖ, ମୁଁ ଯଦି ଲେଖିଲି 2x square 4x square, ଏଇଠି ଚଳରାଶି କ'ଣ ଅଛି? ଏଇଠି ଏକ୍ସ ଅଛି, ଏଇଠି ଏକ୍ସ ଅଛି, ଚଳରାଶି ସମାନ ଅଛି ନା? ଦ୍ୱିତୀୟତଃ ଏଇଠି ଘାତ କ'ଣ ଅଛି? ଏଇଠି 2 ଅଛି, ଏଇଠି 2 ଅଛି, ଚଳରାଶି ସମାନ, ଘାତ ସମାନ, ତାକୁ ଆମେ କହିବା ସଦୃଶ ରାଶି। ଏଠି ଆଧାର ଯାହା ଥାଉଛି ଥାଉ, ଆମର କିଛି ମୁଣ୍ଡ ଖର୍ଚ୍ଚ କରିବାନି ବା ସେ ବ୍ୟସ୍ତ ହେବାର ନାହିଁ। ଆମେ ଯଦି ଆଉ ଗୋଟେ ଉଦାହରଣ ନେବା, 3x 4 4, ଆମେ ନେଇଯିବି 3x square। ଏଠି ଚଳରାଶି କ'ଣ ଅଛି ବା? ଏକ୍ସ ଅଛି। ଏଠି ଚଳରାଶି କ'ଣ ଅଛି? ଏକ୍ସ ଅଛି। ଏଠି ଆଧାର କେତେ ଅଛି? 3। ଏଇଠି ଆଧାର ଅଛି 3। ଘାତ ଏଠି କେତେ ଅଛି? 4। ଘାତ ଏଠି କେତେ ଅଛି? 2। ଯଦି ଏମିତି ଥାଏ, ଚଳରାଶି ସମାନ ଅଛି, ଦେଖ ଚଳରାଶି ସମାନ ଅଛି କିନ୍ତୁ ଘାତ ସମାନ ଅଛି କି? ଯଦି ଘାତ ସମାନ ନଥିବ, ତାକୁ ଆମେ ସଦୃଶ ପଦ କହିବା ନାହିଁ। ସଦୃଶ ପଦ କେତେବେଳେ କହିବା? ଯେତେବେଳେ ଦିଟା ଦୁଇଟା ସମାନ ଥିବ। କ'ଣ କ'ଣ? ଚଳରାଶି ବି ସମାନ ଥିବାର ଅଛି, ଘାତ ସମାନ ଥିବାର ଅଛି, ସେତେବେଳେ ତାକୁ ହିଁ ସଦୃଶ ରାଶି ବୋଲି କହିବା। ତମେ ତେଣୁ ସଦୃଶ ରାଶି ତମେ ଭଲ ସମସ୍ତେ ଧ୍ୟାନ ଦେଇ ବୁଝିଯାଅ। କ୍ଲିୟର? ବୁଝିପାରିଲେ? ଏବେ ମୁଁ ଯଦି ଆଉ ଗୋଟେ ଉଦାହରଣ ଲେଖିଲି, ମନେକର ଲେଖିଲି ଏବେ ଦେଖ, 2y cube, 2y cube, ଆର ସଦୃଶ ପଦ ଆଉ କେତେ ଉଦାହରଣ ଦେଇପାରିବ କି? ଦେଇପାରିବ କି ନାହିଁ? କ'ଣ ଥିବାର ଅଛି? ଆର ଆଧାର ସମାନ ଥିବାର ଅଛି, ଘାତ ବି ସମାନ ଥିବାର ଅଛି। ଆଚ୍ଛା, ଏଠି ମୁଁ ଏଠି ଲେଖିଦେଲି ୱାଇ, ଆଧାର ଆମର ଚଳରାଶି ସମାନ ଅଛି, ସମାନ ପକେଇଦେଲି, ଘାତ 3 3 ପକେଇଦେଲି। ଏଠି ତମେ ଚାହିଁ ପକେଇଦିଅ। 2y cube ର ଗୋଟେ ସଦୃଶ ପଦ ହେଲା 4y cube। ଆଉ ଗୋଟେ କ'ଣ ହେଇପାରିବ? 8y cube minus 4y cube। ଆମେ କିଛି ବି ନେଇପାରିବା। ଯଦି ଚଳରାଶି ସମାନ ଅଛି, ଘାତ ସମାନ ଅଛି, ସବୁ ଯାକ ସଦୃଶ ପଦ ବୋଲି ଆମେ କହିପାରିବା। ବୁଝିପାରିଲେ? ବୁଝିପାରିଲେ ନା ଏବେ? ତାପରେ ଆମେ କେତେଟା ଗାଣିତିକ ପଦ ସହିତ ପରିଚିତ ହେବା। ଦେଖିବା ମନୋମିଆଲ, ପଲିନୋମିଆଲ। ଦେଖ, ଏଇଟା ମୁଁ କହିଦଉଛି, ମନୋମିଆଲ, ପଲିନୋମିଆଲ। ମନର ଅର୍ଥ କ'ଣ ଆସିବ? ମନର ଅର୍ଥ ହଉଛି ଗୋଟିଏ, ମନର ଅର୍ଥ ହଉଛି ଗୋଟିଏ, ପଲିର ଅର୍ଥ ହଉଛି ବହୁତ ଗୁଡ଼ିଏ। ମନୋମିଆଲ, ଯଦି ଗୋଟିଏ ପଦ ଥିବ ତାକୁ ଆମେ କହିବା ମନୋମିଆଲ। ଯେମିତି ମୁଁ ଲେଖିଲି 2z fourth, 2z fourth, କେତେଟା ପଦ ଅଛି? ଗୋଟିଏ ପଦ ଅଛି। ଆଚ୍ଛା, ମୁଁ ତମକୁ ଏଇଟା କହିଥିଲି, ଏଇଟା କ'ଣ କହିଥିଲି? ଆଧାର। ଏଇଟା କ'ଣ କହିଥିଲି? ଘାତ। ଆଉ ଏଇଟା ହଉଛି ଆମର ସହଗ। କ'ଣ ହେଲେ କୁହାଯାଏ ଆକୁ? ସହଗ। ଏମିତି ଯଦି ଗୋଟିଏ ଅଛି, ଆକୁ କହିବା ମନୋମିଆଲ। ଗୋଟିଏ ପଦ ଅଛି ବୋଲି ଆଉ କ'ଣ କହିବା ଆମେ? ମନୋମିଆଲ। ଯଦି ଦୁଇଟି ପଦ ଥିବ, ଦୁଇ କିମ୍ବା ତାଠୁ ଅଧିକ ପଦ ଥିବ, ତାକୁ ଆମେ ପଲିନୋମିଆଲ ବୋଲି କହନ୍ତି। ମୁଁ ତମକୁ କହିଥିଲି ପଲିର ଅର୍ଥ ଅଧିକ। ହେଲେ ଅନେକ ଗୁଡ଼ିଏ ପଦ କେମିତି ହେଇଥାଏ? ଏକ ହେଲେ ଯୁକ୍ତ ଚିହ୍ନ କିମ୍ବା ବିଯୁକ୍ତ ଚିହ୍ନ। ଯଦି ଦୁଇ କିମ୍ବା ତାଠୁ ଅଧିକ ପଦ ପ୍ଲସ୍ କିମ୍ବା ମାଇନସ୍ ଦ୍ୱାରା ଅଲଗା ଅଲଗା ହୋଇଥାଏ, ତାହାକୁ ପଲିନୋମିଆଲ ବୋଲି କହିବା। ଯେମିତି ଦେଖ, ଏଠି 2z fourth ଗୋଟିଏ ପଦ ଅଛି, ଆକୁ ମନୋମିଆଲ ଉଦାହରଣ। ଏଇଟା ଗୋଟେ ମନୋମିଆଲ। ଆକୁ କ'ଣ କହନ୍ତି ବାବା? ମନୋମିଆଲ ବୋଲି କହନ୍ତି। ପଲିନୋମିଆଲ କ'ଣ ହବ? ଦେଖ, ମୁଁ ଲେଖିଲି 2z fourth plus 3x square plus y cube। ଏଠି କ'ଣ ଅଛି? ଏଇଟା ଗୋଟିଏ ପଦ, ଏଇଟା ଗୋଟିଏ ପଦ, ଏଇଟା ଗୋଟିଏ ପଦ, ଅନ୍ୟ ଗୋଟେ ପଦରେ ଏଠି ମିଶିଛି, ମେଳନ ହେଇଛି, ତାକୁ କହିବା ପଲିନୋମିଆଲ। ଏଇଟା ଗୋଟିଏ ପଲିନୋମିଆଲର ଉଦାହରଣ। ବୁଝିପାରିଲେ ସମସ୍ତେ? କ୍ଲିୟର ହେଲେ ନା? କ୍ଲିୟର ହେଲେ ସମସ୍ତେ? ଏଇଟା ହଉଛି ମନୋମିଆଲ। ଗୋଟେ ପଦ ଥିଲେ ମନୋମିଆଲ କହିବା, ତାପରେ କହିବା ଆମେ ପଲିନୋମିଆଲ କହିବା। ଦେଖ, ବର୍ତ୍ତମାନ ତାପରେ ଆମେ କେମିତି ତାକୁ ଯୋଗ କରିବା ସେଇଟା ଆମେ ଶିଖିବା। ଯେତେବେଳେ ଆମେ ଯୋଗ କରିବା, ସଦୃଶ ପଦ ଗୁଡ଼ିକର ହିଁ ଯୋଗଫଳ ଆମେ କରିପାରିବା। ଅସଦୃଶ ପଦ ଗୁଡ଼ିକ ଯୋଗଫଳ ଆମେ କରିପାରିବା ନାହିଁ, ଯେମିତି ସେମିତି ରହିଯିବ। ମୁଁ ଯେମିତି କହିଛି, ଦେଖ, ମନେକର ମୁଁ ଲେଖିଲି 4x plus 3x। ଏ ଦୁଇଟା ସଦୃଶ ପଦ ହବ କି ନାହିଁ? ଏ ଦୁଇଟା ସଦୃଶ ପଦ କାହିଁକି ନା ଆର ସହଗ ଯୋଉ ଅଛି ତାର ସହଗ ସବୁ ସମାନ ଅଛି। ତେଣୁ ମୁଁ ଯେତେବେଳେ ମିଶେଇବି, ଏ ଯୋଉ ଚଳରାଶି ଗୁଡ଼ାକୁ ଆମେ ଧରିଦିଅ, ସେଟା ଆମ ହାତରେ ଧରିଦେବା ଚଳରାଶି ଗୁଡ଼ିକୁ। ଏଥିରେ ଚଳ କ'ଣ ଅଛି ହେବା? ଏକ୍ସ। ଏଠି କ'ଣ ଅଛି? ଏକ୍ସ। ସେ ଏକ୍ସଟା ବାହାର କରିଦେଲେ। ବାହାର କରିଦେଲା ପରେ ଏଠି କେତେ ରହିଲା? ଏଇଠି ରହିଲା 4, ସେଇଠି ରହିଲା 3। 4କୁ 3 ମିଶିଲେ କେତେ? 7। ତମ ହାତରେ କ'ଣ ଅଛି? ଚଳରାଶିଟା ଅଛି କ'ଣ? ଏକ୍ସ। ତ ମୁଁ ଲେଖିଦେଲି 7x। ବା ଆକୁ ଆମେ ଏଇଟା ତ ନର୍ମାଲ ଅର୍ଥରେ କହିଲେ, ଆମେ ଅନ୍ୟ ଅର୍ଥରେ କହିବାକୁ ଗଲେ କ'ଣ କରିବା? ମୁଁ ଦେଖ, ଏଇଟା ମୁଁ କ'ଣ କରିବି? ଏଇଠି ଆମର ଚଳରାଶିଟା କ'ଣ ଅଛି? ଏକ୍ସ ଅଛି। ମୁଁ ଏକ୍ସଟାକୁ ବାହାର କରିଦେଲି। ଆଉ କ'ଣ ରହିଲା ଏଇଠି? ଏଇଠି 4 ରହିଲା, ଏଇଠି କ'ଣ ରହିଲା? 3 ରହିଲା। ତ 4 ପ୍ଲସ୍ 3 କ'ଣ ହେଇଗଲା? 7 ହେଇଗଲା। ଏକ୍ସକୁ ଏକ୍ସ ପକେଇଦେଲି। ସହଜ କି ନାହିଁ? ଏଇଟା ତ ଆମେ ଗାଣିତିକ, ଆମେ ନର୍ମାଲ ପାଟିରେ କହିଦେଇପାରିବା। ମୁଁ ତମକୁ ଯେମିତି କହିଲି, ଆମର ଚଳରାଶି କ'ଣ ଅଛି? ସଦୃଶ ରାଶି କ'ଣ? ସଦୃଶ ରାଶି। আর ସଦୃଶ ରାଶି କ'ଣ ଅଛି? ଏକ୍ସ ଅଛି। ସେ ଏକ୍ସଟାକୁ ହାତରେ ଧରିଦିଅ। ଠିକ ଅଛି, ମୁଁ ହାତରେ ଧରିଦେଲି, ପଛରେ ରଖିଦେଇଛି। ତାପରେ ଏଠି କ'ଣ ରହିଲା? ଏଠି 4 ରହିଲା, ଏଠି 3 ରହିଲା। 4 3 ମିଶିଲେ କେତେ ହେଲା? 7। ଏଠି ଆମ ହାତରେ କ'ଣ ଅଛି? ଏକ୍ସ, 7x। ସରିଲା। ପାଟିରେ ପାଟିରେ ହେଇଗଲା, ପାଟି ଗଣିତ ହେଇଗଲା, ବୀଜଗଣିତ ଆମ ପାଟି ଗଣିତ ହେଇଗଲା, କିଛି ବ୍ୟସ୍ତ ହେଇ ନେବାର ନାହିଁ। ଦେଖ, ମୁଁ ଯଦି ଆଉ ଗୋଟେ ମିଶେଇଦେବି ବର୍ତ୍ତମାନ, ଦେଖ, ଏଠି ଲେଖାଯାଇଛି 4z cube plus minus 3z cube। ଏ ଦୁଇଟାକୁ ଆମେ ଯୋଗ କରିବା। ମନେକର ଆରେ ସଦୃଶ ପଦ, ସଦୃଶ ରାଶି କୋଉଠି ଅଛି କହିଲେ ଦେଖିବା କ'ଣ ଅଛି। ଏଇଟା ସଦୃଶ କି? ଜେଡ୍ କ୍ୟୁ, ଜେଡ୍ କ୍ୟୁ ସଦୃଶ ପଦ। ମୁଁ କ'ଣ କଲି? ଜେଡ୍ କ୍ୟୁଟା ହାତରେ ଧରିଦେଲି, ଜେଡ୍ କ୍ୟୁଟା ହାତରେ ଧରିଦେଲି, ରଖିଦେଲି। ବର୍ତ୍ତମାନ କ'ଣ ରହିଲା? ଜେଡ୍ କ୍ୟୁ ଛାଡ଼ିଦେଲା ପରେ ଏଠି ରହିଲା +4, ଏଠି ରହିଲା -3, +4 -3, 4 ଟଙ୍କା ତମ ପାଖରେ ଥିଲା, 3 ଟଙ୍କା ବାକି, 3 ଟଙ୍କା ବାକି ଦେଇଦେଲ, ଆଉ କେତେ ରହିଲା? 1। ଏଠି ଅଛି କେତେ? ଜେଡ୍ କ୍ୟୁ, 1 ଜେଡ୍ କ୍ୟୁ ବା ଜେଡ୍ କ୍ୟୁ। ସରିଲା। କେତେ ସହଜ, ସହଜ କି ନାହିଁ? ଯଦି ଏଇଟାକୁ ଆମେ ଲେଖିବା, ଏଇଟା ତ ପାଟିରେ ଆମେ ଉତ୍ତର ଜାଣିଥିଲେ, କିନ୍ତୁ ଲେଖିଲା ବେଳେ କେମିତି ଲେଖିବାକୁ? ଏଠି କ'ଣ କରିବା? ଏଠି ଆମର ସଦୃଶ ପଦ ଅଛି ଜେଡ୍ କ୍ୟୁ, ମୁଁ ଜେଡ୍ କ୍ୟୁଟା କମନ୍ କରିଦେଲି, ବାହାର କାଢ଼ି ରଖିଦେଲି। ଏ ଭିତରେ କ'ଣ ରହିଲା ବା? 4 ପ୍ଲସ୍ -3। ଏଠି 4 ଅଛି, 3 ଟଙ୍କା ବାକି, 3 ଟଙ୍କା ବାକି ଦେଇଦେଲ, ତମ ପାଖରେ ଅଛି 1 ଟଙ୍କାଟି, ଏଠି 1 ଟଙ୍କା, ଏଠି ଜେଡ୍ କ୍ୟୁ, 1 ଜେଡ୍ କ୍ୟୁ ବା ଜେଡ୍ କ୍ୟୁ ହେଲେ ନାଇଁ? ଏଇଟା ହେଲା ଆମର ଯୋଗଫଳ। ବିୟୋଗ ମଧ୍ୟ ସେମିତି। ଆଚ୍ଛା, ଯଦି ଅସଦୃଶ ପଦ ମିଶାଣ ଯୋଗ କରିବା, ମୁଁ କହିଲି ଅସଦୃଶ ପଦର ଅସଦୃଶ କେମିତି କରିବା? 2x plus 3y। ଏଇଟା ସଦୃଶ ପଦ କି? ଏକ୍ସ ଅଛି, ୱାଇ ଅଛି, ସଦୃଶ ପଦ ନୁହେଁ। ତେଣୁ ଏମାନଙ୍କ ଯୋଗଫଳ କ'ଣ ଆସିବ? ଏମାନ 2x plus 3y ସହିତ ଯୋଗ କଲେ ଏମାନଙ୍କ ଯୋଗଫଳ କ'ଣ ରହିଯିବ? 2x plus 3y ହିଁ ହେବ। ଆର ମୂଲ୍ୟ କିଛି ପରିବର୍ତ୍ତନ ହେବ ନାହିଁ, ଏମିତି ରହିବ 2x plus 3y। ବୁଝିପାରିଲେ? ଆଉ ଯଦି ଏହାର ବିୟୋଗ ଫଳ କରିବା, ସେ ସେମ୍ ପ୍ରୋସିଜିଅର, ବିୟୋଗ ଫଳ ମଧ୍ୟ ସେମିତି କରିବା। ଯେଉଁଟା ଆମ ଯେଉଁ ସଦୃଶ ପଦ ଅଛି, ସଦୃଶ ପଦକୁ ବାହାରକୁ ଅଲଗା କରିଦେବା, ଅନ୍ୟ ପଦ ଯାକୁ ବିୟୋଗ କରିବା, ତାପରେ ଆମର ସଦୃଶ ପଦଟାକୁ ମିଶେଇବା। ଯେମିତି ଦେଖ, ମୁଁ ଏଠି 4 ଜେଡ୍ କ୍ୟୁ ସହିତ ମନେକର -3 ଜେଡ୍ କ୍ୟୁଟା ମାଇନସ୍ କରିବି। ଏଠି ପ୍ଲସ୍ ଅଛି, ମୁଁ ଯଦି କ'ଣ କରିବାକୁ ମାଇନସ୍ କରିବି। ଏଠି କ'ଣ ଅଛି ବା ସଦୃଶ ରାଶି କ'ଣ ଅଛି? ଜେଡ୍ କ୍ୟୁଟା ମୁଁ ବାହାରେ ରଖିଦେବି, ଠିକ ଅଛି। ଏଠି କ'ଣ କରିବି? 4କୁ 4 ରଖିଦେଲି, ମାଇନସ୍ ମାଇନସ୍ 3 କରି ଏଇଟା କ'ଣ ହବ? ମାଇନସ୍ 3ଟା କ'ଣ ହେଇଯିବ? +3 ହେଇଯିବ, ମାଇନସ୍ଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ। ବୁଝିପାରିଲେ କି ନାହିଁ? ମୁଁ ଯେତେବେଳେ ମାଇନସ୍ କରୁଛି, ଆମେ ଜାଣିଥିଲେ ଦ୍ୱିତୀୟ ଯୋଉ ସଂଖ୍ୟାଟା ଅଛି ତାର ବିପରୀତ ହେଇଯିବ, ବିପରୀତ ସଂଖ୍ୟା ହେଇଯିବ ବା ଯୋଗାତ୍ମକ ବିଲୋମ ହେଇଯିବ। -3ଟା କ'ଣ ହେଇଯିବ? +3 ହେଇଯିବ, ମାଇନସଟା ପ୍ଲସ୍ ହେଇଯିବ, ତାକୁ ମିଶିବା। ଏଠି 4 ପ୍ଲସ୍ 3 7, 7 ଜେଡ୍ କ୍ୟୁ। ଆମେ ବୀଜଗଣିତରେ ସଦୃଶ ପଦ ଗୁଡ଼ାକ ଏମିତି ମିଶିବା, ଅସଦୃଶ ପଦ ଯେମିତି ସେମିତି ରହିଗଲା। ଆଉ ମନେକର ମୁଁ 2x ରୁ 3y ବିୟୋଗ କରିବି, ଆର ଆନ୍ସର କେତେ ହବ? 2x minus 3y। ସରିଲା, ଏଇଠି ଗଣିତ ସେଇଠି ସରିଲା। ସଦୃଶ ପଦ ହେଲେ ହିଁ ଆମେ କ'ଣ କରିପାରିବା? ତାକୁ ବିୟୋଗ କରିପାରିବା। କମନ କରିଦେବା, ଯେଉଁ ସଦୃଶ ରାଶିଟା ଆମେ ବାହାର କରିଦେଲେ, ଆଉ ବେଳକୁ ଆମେ ଯେମିତି ପୂର୍ଣ୍ଣ ସଂଖ୍ୟାରେ ବିୟୋଗ ଯୋଗ ବିୟୋଗ କରୁଥିଲେ ସେମିତି କରିବା, ସେ ସଂଖ୍ୟା ଲେଖୁଥିଲେ, ତାପରେ ଆମେ ସଦୃଶ ରାଶିଟା ପକାଇବା। ବୁଝିପାରିଲେ? ବୁଝିପାରିଲେ? ଏଇଟା ହେଉଛି ଆମର ବୀଜଗଣିତ ବିଷୟରେ ଆଲୋଚନା କଲେ, ବୀଜଗଣିତର ଯୋଗ ବିୟୋଗ ଆମେ ଆଲୋଚନା କଲେ। ଆମେ ତା ପରବର୍ତ୍ତୀ କାଳାଂଶରେ ବୀଜଗଣିତର ଗୁଣନ ଓ ହରଣ କେମିତି ହୁଏ ଆଲୋଚନା କରିବା। ସହଜ ପାଠ, କିଛି ଅସୁବିଧା ନାହିଁ। ଏଇଟା ମୁଁ ବୀଜଗଣିତର ନର୍ମାଲ ବା ମୌଳିକ ଧାରଣା ଦେଲି ସମସ୍ତଙ୍କୁ, ସବୁ ପିଲାମାନେ ଦେଖିବେ। ଆମେ ଆସନ୍ତା କ୍ଲାସରେ ବୀଜଗଣିତର ପଲିନୋମିଆଲ ମାନଙ୍କର, ଏଇଟା କେବଳ ମନୋମିଆଲ ମାନଙ୍କର ମୁଁ ଯୋଗଫଳ କରିଥିଲି, ପଲିନୋମିଆଲର ଯୋଗ କେମିତି କରିହେବ, ପଲିନୋମିଆଲର ବିୟୋଗ କେମିତି କରିବା, ପଲିନୋମିଆଲର ଗୁଣନ, ପଲିନୋମିଆଲର ହରଣ, ଏଇଟା ସବୁ ଆମେ ତା ପରବର୍ତ୍ତୀ କ୍ଲାସରେ ଆଲୋଚନା କରିବା। ଧନ୍ୟବାଦ। ସମସ୍ତେ ଲକଡାଉନରେ ଘରେ ରହିବା, ବାହାରେ ଅଯଥାରେ ବୁଲିବାନି, ବାପାଙ୍କର ମାଆଙ୍କର କଥା ଶୁଣିବା, ସୁନା ପିଲା ହେବା, ଆଉ ଗଣିତ କରିବା, ଅନ୍ୟ ସମସ୍ତ ବିଷୟ ପାଠ ପଢ଼ିବା। ସୁନା ପିଲା।